ଆସନ୍ତାକାଲି ଭୋଟ ଗଣତି ହେବାକୁ ଥିବାବେଳେ ରାଜସ୍ଥାନ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ଏଠାରେ ପ୍ରତି 5 ବର୍ଷରେ ଥରେ ସରକାର ପରିବର୍ତ୍ତନ ହେଉଥିବାରୁ ଏଥର ବି କ୍ଷମତା ବଦଳିବ ବୋଲି ଆକଳନ କରାଯାଇଛି। ସବୁ ଏକ୍ଜିଟ୍ ପୋଲ୍ ବି ରାଜସ୍ଥାନରେ ପଟ୍ଟ ପରିବର୍ତ୍ତନ ହେବ ବୋଲି ଅନୁମାନ କରିଛନ୍ତି। ରାଜ୍ୟରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଛି। ବିଜେପି ଲଗାତାର ଦ୍ୱିତୀୟ ଥର ଲାଗି କ୍ଷମତାସୀନ ହେବା ପାଇଁ ଜୋରଦାର ଉଦ୍ୟମ କରିଛି। ହେଲେ ଏହାରି ଭିତରେ ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ବାତାବରଣ ରାଜସ୍ଥାନରେ କିଛି ଭିନ୍ନ ଆକଳନ ନେଇ ମଧ୍ୟ ଆଶଙ୍କା ସୃଷ୍ଟି କରୁଛି। ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ରାଜସ୍ଥାନରୁ ଯାହା ସୂଚନା ଦେଉଥିଲେ, କଂଗ୍ରେସ ଏବଂ ବିଜେପି ଉଭୟ ଶିବିର ବର୍ତ୍ତମାନ ଶାନ୍ତ ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ରାଜସ୍ଥାନର ସମୀକରଣ ଉପରେ ଆସନ୍ତୁ ନଜର ପକାଇବା। ମୋଟାମୋଟି ଭାବରେ 200ରୁ 199 ଆସନରେ ରାଜସ୍ଥାନରେ ନିର୍ବାଚନ ହୋଇଛି ଏବଂ ବିଜେପି ଏବଂ ଏନପିପି ହାତରେ ବର୍ତ୍ତମାନ ସୁଦ୍ଧା 161ଟି ଆସନ ରହିଛି ପୂର୍ବ ନିର୍ବାଚନରେ ଏବଂ କଂଗ୍ରେସର 25 ଆସନ ରହିଥିଲା। ତେବେ 101 ଆସନ ସହ କଂଗ୍ରେସର ସଂଖ୍ୟା ଗରିଷ୍ଠତା ନେଇ ଏକ୍ଜିଟ୍ ପୋଲ୍ ଆକଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜସ୍ଥାନରେ ପ୍ରତ୍ୟେକ ନିର୍ବାଚନରେ 1993 ପରଠାରୁ ଲଗାତାର ଭାବରେ ସରକାର ପରିବର୍ତ୍ତନ ହେବାର ନଜିର ରହିଛି। 2018ରେ କଂଗ୍ରେସ 101ରୁ 137 ପର୍ଯ୍ୟନ୍ତ ଆସନ ପାଇପାରେ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ ରିପୋର୍ଟ, କେଉଁଠି 101 ତ କେଉଁଠି 135ରୁ 137 ପର୍ଯ୍ୟନ୍ତ ଆକଳନ କରାଯାଇଛି। ଏହାରି ଭିତରେ ରାଜସ୍ଥାନରେ ମୋଦି 10ଟି ବଡ଼ ରାଲି କରିଛନ୍ତି। ସଚିନ ପାଇଲଟଙ୍କ କସରତ ଓ ବସୁନ୍ଧରାଙ୍କ ପତିଆରା ଭିତରେ ମୋଦିଙ୍କ ରାଲିର ପ୍ରଭାବ ମଧ୍ୟ କେତେ ରହୁଛି ତା ଉପରେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ। ଏବଂ କଂଗ୍ରେସର ଜନଘୋଷଣା ପତ୍ର ବିଜେପିର ବିଶ୍ୱସନୀୟତାର ଏବଂ ରଣନୀତିର ପ୍ରତିଫଳନ ସାମ୍ନାକୁ ଆସିବ। ଏଣୁ ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ ଯେ କେଉଁଠି ନା କେଉଁଠି ରାଜସ୍ଥାନରେ କଡ଼ା ଟକ୍କର ଭିତରେ ରାଜନୈତିକ ଅଙ୍କ କଷା ନେଇ ଆକଳନ ବଢୁଛି। ସେପଟେ ଦକ୍ଷିଣ ରାଜ୍ୟ ତେଲେଙ୍ଗାନାରେ ବି କାଲିର ଭୋଟ ଗଣତି ପାଇଁ ମାହୋଲ ସରଗରମ ରହିଛି। ସେଠାରେ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆରଏସ୍ର ମୁକାବିଲା କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ସହ ହେଉଛି। ଏହି ମେଣ୍ଟରେ ତେଲୁଗୁ ଦେଶମ ପାର୍ଟି, ଟିଡିପି ଓ ଅନ୍ୟ ଛୋଟ ଦଳ ସାମିଲ ହୋଇଛନ୍ତି। ବିଭିନ୍ନ ଏକ୍ଜିଟ୍ ପୋଲରେ ଟିଆରଏସ୍ ବହୁମତ ପାଇବ ବୋଲି ଅନୁମାନ କରାଯାଉଥିଲେ ବି ରାଜ୍ୟରେ ଶାସକ ଦଳକୁ କଡ଼ା ଟକ୍କର ଦେଉଛି କଂଗ୍ରେସ ଏବଂ ବିରୋଧୀ ମେଣ୍ଟ। ବିରୋଧୀ ମେଣ୍ଟ ସହିତ ତେଲେଙ୍ଗାନା ରାଜନୀତିରେ କିଛି ଗୁରୁତ୍ୱପୂର୍ଣ୍ଣ ସମୀକରଣ ମଧ୍ୟ ରହିଛି, ଯାହାର ନିର୍ବାଚନରେ ଫଳାଫଳ ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ରିପୋର୍ଟ ଉପରେ। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭାରେ ନିର୍ବାଚନ ଅନୁଷ୍ଠିତ ହୋଇସାରିଛି। ଟିଆରଏସ୍ର 90 ଆସନ ଥିବାବେଳେ କେ ଚନ୍ଦ୍ରଶେଖର ରାଓ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ କଂଗ୍ରେସର 13 ଆସନ ଓ ବିଜେପିର 5 ଆସନ ପୂର୍ବ ନିର୍ବାଚନ ପରେ ସାମ୍ନାକୁ ଆସିଥିଲା। 2018ରେ ବିରୋଧୀ ଦଳଙ୍କ ମହାଗଠବନ୍ଧନର ରଣନୀତି ଯାହା ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଟିଡିପି ପାଖରେ 3, ଏଆଇଏମ୍ଆଇଏମ୍ ପାଖରେ 7 ଏବଂ ସିପିଆଇଏମ୍ ପାଖରେ ଗୋଟିଏ ଆସନର ଯେଉଁ ଚିତ୍ର ରହିଛି ପୂର୍ବ ନିର୍ବାଚନରେ। ଏହାରି ଭିତରେ ଟିଆରଏସ୍, ବିଜେପି ଓ ଅନ୍ୟ ବିରୋଧୀ ଭିତରେ ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ। ବିଜେପି ଅପେକ୍ଷା ଟିଆରଏସ୍ ବନାମ ବିରୋଧୀ ମେଣ୍ଟ ଉପରେ ଅଧିକ ନଜର ରହୁଛି। ମଧ୍ୟପ୍ରଦେଶରେ ବି କାଲି ଭୋଟ ଗଣତି ହେବ। ଏଥର ରାଜ୍ୟରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ଶିବରାଜ ସିଂ ଚୌହାନ ଲଗାତାର ଚତୁର୍ଥ ଥର ପାଇଁ କ୍ଷମତାସୀନ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏକ୍ଜିଟ୍ ପୋଲରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଛି। ଅନ୍ୟପଟେ ଏକ୍ଜିଟ୍ ପୋଲ ରିପୋର୍ଟକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କହିଛନ୍ତି, ରାଜ୍ୟର ସେ ସବୁଠାରୁ ବଡ଼ ପର୍ଯ୍ୟବେକ୍ଷକ, ଲୋକଙ୍କ ସହ ସବୁବେଳେ ସମ୍ପର୍କରେ ଥିବାରୁ ଜନତା ବିଜେପିକୁ ଭୋଟ ଦେଇଛନ୍ତି ଓ ବିଜେପି ବହୁମତ ହାସଲ କରିବ ବୋଲି କହିଛନ୍ତି ଶିବରାଜ। ଅନ୍ୟପଟେ କଂଗ୍ରେସ ବାଜିମାତ କରିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି କଂଗ୍ରେସ ନେତା କମଲନାଥ। ତେବେ ମଧ୍ୟପ୍ରଦେଶ ରାଜନୀତିରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଯାହା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଯାହା ଅନେକ ଆଶା, ଆଶଙ୍କା ଏବଂ ସମ୍ଭାବନା ଆଡ଼କୁ ଇସାରା କରୁଛି। ବିଧାନସଭାର ମୋଟ ଆସନ 230 ରହିଛି ମଧ୍ୟପ୍ରଦେଶରେ। ତେବେ ବିଜେପି ପାଖରେ ଗତ ନିର୍ବାଚନରେ 166 ଆସନ ଥିବାବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନ ମଧ୍ୟ ରହିଥିଲା। କଂଗ୍ରେସ ପାଖରେ 57 ଆସନ ଥିଲା ଏବଂ ଅନ୍ୟାନ୍ୟଙ୍କ ପାଖରେ ପ୍ରାୟ 7 ଆସନ ଥିଲା। ଅର୍ଥାତ୍ ଟକ୍କର ବିଜେପି ଏବଂ କଂଗ୍ରେସ ଭିତରେ ହେବାର ଯେଉଁ ପୂର୍ବାନୁମାନ, ତାହା ଯଥେଷ୍ଟ ସମ୍ଭାବନା ରହିଛି। 2005ର ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ ଏବଂ ପୁଣି ଥରେ ସେ ଲୋକମତ ପାଇବାର ଆଶା ରଖୁଛନ୍ତି। 2018ରେ କିନ୍ତୁ ବିଜେପି ଓ କଂଗ୍ରେସ ଭିତରେ କଡ଼ା ଟକ୍କର ହୋଇଛି। ଏକ୍ଜିଟ୍ ପୋଲ୍ ରିପୋର୍ଟରେ କେଉଁଠି କଂଗ୍ରେସ ଆଗରେ ରହିଛି ତ କେଉଁଠି ବିଜେପି ଆଗରେ ରହିଛି, ଯାହା ଅନେକ ଆଶା ଆଶଙ୍କା ବୃଦ୍ଧି କରୁଛି। ବିଶେଷ ଭାବରେ ରାଫେଲ ଡିଲ୍, ବିମୁଦ୍ରାକରଣ, ଦୁର୍ନୀତି ଓ ସରକାର ବିରୋଧୀ ହାୱାକୁ ପ୍ରସଙ୍ଗ କରିଥିଲେ ବିରୋଧୀ ଏବଂ ସେପଟେ ବିକାଶର ଏଜେଣ୍ଡା ଏବଂ ବିଶ୍ୱସନୀୟତାକୁ ପାଥେୟ କରିଥିଲା ବିଜେପି। ତେବେ ଆସନ୍ତାକାଲି ଫଳାଫଳ ପରେ ସବୁକିଛି ସ୍ପଷ୍ଟ ହେବ। ସେପଟେ ମିଜୋରାମ ଫଳାଫଳ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ହେଲେ ଏକ୍ଜିଟ୍ ପୋଲ୍ କହୁଛି କିଛି ଭିନ୍ନ କଥା। କଂଗ୍ରେସର ଭୋଟ କମିପାରେ ସେ ନେଇ ଏକ୍ଜିଟ୍ ପୋଲ୍ ଆକଳନ କରୁଛି ଏବଂ ଏମ୍ଏନ୍ଏଫ୍ ଏଠାରେ ଗୋଟିଏ ବଡ଼ ଶକ୍ତି ଭାବରେ ଉଭା ହୋଇପାରେ ସେ ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। 2008ରୁ କଂଗ୍ରେସ ଶାସନ ରହିଛି, କିନ୍ତୁ ଏମ୍ଏନ୍ଏଫ୍ ବର୍ତ୍ତମାନ ସମୟରେ କଡ଼ା ଟକ୍କର ଦେଇପାରେ ତାର ପୂର୍ବାନୁମାନ ସାମ୍ନାକୁ ଆସୁଛି ଏବଂ ଏମ୍ଏନ୍ଏଫ୍ ଓ କଂଗ୍ରେସ ଭିତରେ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ବିତର୍କ ଏବଂ ବିବାଦ ଲାଗି ରହିଛି। ଆମ ସହିତ ଆମ ପ୍ରତିନିଧିମାନେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଭବାନୀ ପ୍ରସାଦ ଦାସ, ଦେବବ୍ରତ ସାନା ଏବଂ ମୌସୁମୀ ମହାନ୍ତି। ତେବେ ମୌସୁମୀ, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଯେଉଁ ଚିତ୍ର ସବୁ ସାମ୍ନାକୁ ଆସୁଛି, ତେଲେଙ୍ଗାନାରେ ଆଞ୍ଚଳିକ ଦଳର ଦବଦବା କଥା କୁହାଯାଉ, ବିଜେପି ଏବଂ କଂଗ୍ରେସର ଫାଇଟ୍ ଅପେକ୍ଷା ଟିଆରଏସ୍ ଏବଂ ବିରୋଧୀ ମେଣ୍ଟଙ୍କୁ ନେଇ ଯେଉଁ ରାଜନୈତିକ ସମୀକରଣ କଥା କୁହାଯାଉଛି, ସେଥିରେ ଲୋକମତ, ଲୋକଙ୍କ ସାଧାରଣ ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଲୋକମତ ବା ସାଧାରଣ ଲୋକଙ୍କର ଯେଉଁ ମତ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ଆମେ ଯାହା ଗ୍ରାଉଣ୍ଡ ଜିରୋର ଅପଡେଟ୍ ନେଉଛୁ କେସିଆରଙ୍କ ସପକ୍ଷରେ ଅଛି। ସେମାନେ ପୁନର୍ବାର ଟିଆରଏସ୍ ସରକାର ହିଁ ତେଲେଙ୍ଗାନାରେ ଚାହୁଁଛନ୍ତି। ଆପଣ ଯାହାକୁ ବି ପଚାରନ୍ତୁ ତେଲେଙ୍ଗାନାରେ, ସେମାନେ ସମସ୍ତେ କେସିଆରଙ୍କ ଯେଉଁ ଯୋଜନା ଗୁଡ଼ିକ ଅଛି, ବିଶେଷ କରି ମହିଳାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ ଓ ଚାଷୀମାନଙ୍କ ପାଇଁ, ସେସବୁ ଯୋଜନାରେ ସେମାନେ ବହୁତ ଖୁସି ଅଛନ୍ତି। ଆଉ କିଛି ପ୍ରତିଶ୍ରୁତି ମଧ୍ୟ କେସିଆର ଦେଇଛନ୍ତି, ଯାହାକୁ କି ସେ ପୁନର୍ବାର ସରକାରକୁ ଆସିଲେ ସେ ଏ ପ୍ରତିଶ୍ରୁତି ପୂରଣ କରିବେ। ସେଥିପାଇଁ ତେଲେଙ୍ଗାନାର ଜନତା ସମ୍ପୂର୍ଣ୍ଣ ଭାବେ କେସିଆରଙ୍କ ସପକ୍ଷରେ ଅଛନ୍ତି। କିନ୍ତୁ ଆଉ ଗୋଟେ ପଟେ ରାଜନୈତିକ ଛକାପଞ୍ଝା ଭିତର କଥା ଯଦି ଆମେ କହିବା, କଂଗ୍ରେସ ନେତୃତ୍ୱାଧୀନ ଯେଉଁ ଗଠବନ୍ଧନ ରହିଛି, ତେଲୁଗୁ ଦେଶମ ପାର୍ଟି, ତେଲେଙ୍ଗାନା ଜନସମିତି ଓ ସିପିଆଇ ସିପିଆଇଏମ୍, ଏମାନଙ୍କର ଯେଉଁ ଗଠବନ୍ଧନ ରହିଛି, ସେମାନେ ମଧ୍ୟ ଫୁଲ୍ ଅଫ୍ କନଫିଡେନ୍ସ ରହିଛନ୍ତି କି ସେମାନଙ୍କର ଗଠବନ୍ଧନରେ ସେମାନେ ସରକାର ଗଢ଼ି ପାରନ୍ତି ତେଲେଙ୍ଗାନାରେ। ଅନ୍ୟପଟେ ଆଜିର ଯାହା ତାଜା ଅପଡେଟ୍ ରହୁଛି କି କେସିଆରଙ୍କୁ ଭେଟିବାକୁ ଏଆଇଏମ୍ଏମ୍ର ଯେ ମୁଖ୍ୟ ଅଛନ୍ତି ଓଏସି ବ୍ରଦର୍ସ, ସେମାନେ ଆସିଥିଲେ ଓ କେସିଆରଙ୍କ ବାସଭବନରେ ତାଙ୍କ ସହ ଭେଟିଥିଲେ ଓ ଏକ ଇନଫର୍ମାଲ ମିଟିଂ ମଧ୍ୟ ତାଙ୍କ ସହ ହେଇଥିଲା। ଏଇଥିରୁ ସମ୍ପୂର୍ଣ୍ଣ ଭାବେ ଜଣାପଡୁଛି କି କେଉଁଠି ନା କେଉଁଠି ଯଦି ଟିଆରଏସ୍ର ସଂଖ୍ୟା କମିଯାଏ, ତାହେଲେ ଏଆଇଏମ୍ଏମ୍ର ସପୋର୍ଟ ନିହାତି ଭାବେ କେସିଆରଙ୍କୁ ରହିବ ବା ଟିଆରଏସ୍କୁ ରହିବ। ଓ ଅନ୍ୟପଟେ ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସର ଗଠବନ୍ଧନ କଥା କହିବା, ମହାକୁଟୁମ୍ବୀ କଥା କହିବା, ତାହେଲେ କଂଗ୍ରେସ, ଟିଡିପି, ଟିଜେଏସ୍ ଓ ସିପିଆଇ ସିପିଏମ୍ ସେମାନଙ୍କର ଯେଉଁ ଗଠବନ୍ଧନ ରହିଛି, ସେମାନଙ୍କର କହିବା କଥା କି ତାଙ୍କର ମଧ୍ୟ ସଂଖ୍ୟାଗରିଷ୍ଠତା ଆସିପାରେ, ମ୍ୟାଜିକ୍ ନମ୍ବର ଆସିପାରେ, ସେମାନେ ମଧ୍ୟ ସରକାର ଗଢ଼ିପାରନ୍ତି। ତେଣୁ ସେମାନଙ୍କର ଗଠବନ୍ଧନ ପୂର୍ବରୁ ଥିବା ହେତୁ ସେମାନେ ଆଜି ରାଜ୍ୟପାଳଙ୍କୁ ଭେଟିଥିଲେ ଓ ରାଜ୍ୟପାଳଙ୍କୁ ଭେଟିକି ଏହା ଜଣାଇଥିଲେ, ଯଦି ତାଙ୍କର ସଂଖ୍ୟାଗରିଷ୍ଠତା ଆସେ ତାହେଲେ ତାଙ୍କୁ ପ୍ରଥମେ ତେଲେଙ୍ଗାନାରେ ସରକାର ଗଢ଼ିବା ପାଇଁ ସୁଯୋଗ ଦିଆଯାଉ। କାରଣ କଂଗ୍ରେସର କେଉଁ ନା କେଉଁଠି ଡର ରହିଯାଇଛି, ଯଦି ଟିଆରଏସ୍ର ମ୍ୟାଜିକ୍ ନମ୍ବର ଯଦି ଆସେ ତାହେଲେ ତ ନିହାତି ଭାବେ କଂଗ୍ରେସର ଗଠବନ୍ଧନ ସରକାର ଗଢ଼ି ପାରିବନି, ବ୍ୟାକଫୁଟରେ ରହିବ। କିନ୍ତୁ ଯଦି ଟିଆରଏସ୍ର ଅଳ୍ପ ସଂଖ୍ୟକ ନମ୍ବର ଆସେ ଓ ଏଆଇଏମ୍ଏମ୍ର ତା ସହ ସପୋର୍ଟ ରହେ, ତାହେଲେ ଦୁଇ ଜଣ ମିଶିକି ଗଠବନ୍ଧନ କରିପାରନ୍ତି, କିନ୍ତୁ ସେଟା ପୋଷ୍ଟ ପୋଲ୍ ଆଲାଏନ୍ସ ହେଇଯିବ। ସେଥିପାଇଁ ସେମାନେ ପୂର୍ବରୁ ହିଁ ଆସି ରାଜ୍ୟପାଳଙ୍କୁ ଆଜି ଭେଟିଥିଲେ। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମିଟିଂ ହେଇଥିଲା ରାଜ୍ୟପାଳଙ୍କ ସହ ଓ ସେମାନେ ଦାବି କରିଛନ୍ତି ଯଦି ତାଙ୍କର ସଂଖ୍ୟାଗରିଷ୍ଠତା ରହେ ତାହେଲେ ତାଙ୍କ ଗଠବନ୍ଧନକୁ ରାଜ୍ୟପାଳ ପ୍ରଥମେ ଡାକନ୍ତୁ ତେଲେଙ୍ଗାନାରେ ସରକାର ଗଢ଼ିବା ପାଇଁ। ଆଉ ଯଦି ତେଲେଙ୍ଗାନାବାସୀଙ୍କ କଥା ଆମେ କହିବା, ସମସ୍ତେ ଯେଉଁ ସ୍ଥାନକୁ ବି ଆଜି ଆମେ ଯାଇଥିଲୁ ସବୁଠି କେସିଆରଙ୍କ ହାୱା ବହୁଛି। ସମସ୍ତେ କେସିଆର ସରକାରଙ୍କୁ ପୁନର୍ବାର ଚାହୁଁଛନ୍ତି, କାରଣ ସେମାନଙ୍କର କହିବା କଥା ଆଞ୍ଚଳିକ ଦଳ ଗୋଟିଏ ରାଜ୍ୟରେ ଅଧିକ ଗୁରୁତ୍ୱ ବହନ କରେ ଓ ବିଶେଷ କରି ତେଲେଙ୍ଗାନା ନିର୍ବାଚନ ଫଳାଫଳ ଜାତୀୟ ରାଜନୀତି ଉପରେ ମଧ୍ୟ ଅନେକ ପ୍ରଭାବ ପକାଇବ। କିନ୍ତୁ ଏଠି କଂଗ୍ରେସ ଉପରେ ଗୋଟେ ପ୍ରେସର ରହିଛି କି କଂଗ୍ରେସ ନେତୃତ୍ୱାଧୀନ ଗଠବନ୍ଧନ କେତେ ସଫଳତା ଆଣିଦେବ। କଂଗ୍ରେସର ଦାବା ରହିଛି ବର୍ତ୍ତମାନ ସମୟରେ କି ସେମାନେ 64 ସିଟ୍ ଆଣିପାରିବେ, କିନ୍ତୁ ଏହା କେମିତି ହେଇପାରିବ, 64 ସିଟ୍ କେମିତି କଂଗ୍ରେସ ଆଣିପାରିବ ତା ମଧ୍ୟ ଗୋଟେ ପ୍ରକାର ଦେଖିବା କଥା।
ନିହାତି ଭାବରେ କଂଗ୍ରେସ ପାଇଁ ଗୋଟିଏ ସମ୍ମାନର ପ୍ରଶ୍ନ ଯେତିକି, ଆହ୍ୱାନ ମଧ୍ୟ ସେତିକି ରହିଛି। ନିହାତି ଭାବରେ ମୌସୁମୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
କିନ୍ତୁ ଉତ୍ସାହ କଂଗ୍ରେସ ଶିବିରରେ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ତେବେ ଦେବବ୍ରତ ସାନା ଆମ ସହିତ ଅଛନ୍ତି।
ସେମାନଙ୍କର ଆଶା ରହିଛି କି ତାଙ୍କ ଗଠବନ୍ଧନ ସରକାର ଗଢ଼ିପାରିବ ତେଲେଙ୍ଗାନା।
ଦେବବ୍ରତ, ରମଣ ସିଂଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ଆହ୍ୱାନ, ବିଜେପି ପାଇଁ ଛତିଶଗଡ଼ରେ ସମ୍ମାନର ପ୍ରଶ୍ନ ଏବଂ କଂଗ୍ରେସ କଡ଼ା ଟକ୍କରର କଥା କହିଛି। କଂଗ୍ରେସର ଏଜେଣ୍ଡା ମଧ୍ୟ ବଡ଼ ଥିଲା ଛତିଶଗଡ଼ ପାଇଁ। ରାହୁଲ ଗାନ୍ଧୀ ଲଗାତାର ଭାବରେ ରାଲି କରୁଥିଲେ, ପ୍ରଚାର କରୁଥିଲେ। ଲୋକ କିନ୍ତୁ ନେତାଙ୍କୁ ଦେଖୁଛନ୍ତି ନା ଦଳକୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅଭିନ୍ନ କୁହାଯାଇପାରେ ଯେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ଭାବରେ ବସିଛନ୍ତି ରମଣ ସିଂ। ତେବେ ଏଥର ଗୋଟିଏ ପରିବର୍ତ୍ତନର ହାୱା ଛତିଶଗଡ଼ରେ ପରିଲକ୍ଷିତ ହେଉଛି କହିଲେ ଭୁଲ ହେବ ନାହିଁ। ଆମେ ନିମ୍ନରୁ ଅତି ନିମ୍ନ ସ୍ତରର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁ ମୂଲିଆ ରହିଛନ୍ତି ସେମାନଙ୍କ ସହ ଆଲୋଚନା କରୁଥିଲୁ, ରିକ୍ସାବାଲା, ଅଟୋ ଚାଳକ ସେମାନଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। ସ୍ପଷ୍ଟ ଭାବରେ ସେମାନେ କହିଛନ୍ତି କଂଗ୍ରେସ ସରକାର ଚାହୁଁଛନ୍ତି ଏଥର। ତେବେ ଆମେ କଂଗ୍ରେସ ଦପ୍ତରରେ ମଧ୍ୟ ଦିନ ତମାମ ସେଠାରେ ବିତେଇଥିଲୁ। କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଛି, ଯଥେଷ୍ଟ ଉତ୍ସାହ ପରିଲକ୍ଷିତ ହୋଇଛି। ତେବେ ବର୍ତ୍ତମାନ ଆମେ ଦପ୍ତରରେ ରହିଛି। ଆପଣ ଦେଖିପାରୁଥିବେ ଏଠାରେ ବିଜେପି ଦପ୍ତର ଚିତ୍ର। ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ। ବିଜେପି ଦପ୍ତରରେ କେବଳ ମିଡିଆ କର୍ମଚାରୀଙ୍କ ଭିଡ଼ ଏଠାରେ ପରିଲକ୍ଷିତ ହେଉଛି। ସେତେ ପରିମାଣରେ ଏଠାରେ ନେତା କିମ୍ବା କର୍ମୀ ଏଠାରେ ଦେଖାଯାଉନାହାନ୍ତି। ଯାହା କୁହାଯାଉଛି କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ଏଠାରେ ପ୍ରେସ୍ କୁ ସମ୍ବୋଧିତ କରିବେ, ପ୍ରେସ୍ କନଫରେନ୍ସ ନେବେ ବୋଲି ଯାହା ଜଣାପଡ଼ିଛି। ସେଥିପାଇଁ ବର୍ତ୍ତମାନ ମିଡିଆର ଗହଳି ଏଠାରେ ଦେଖିବାକୁ ମିଳୁଛି। ତେବେ ସେପରି ଉତ୍ସାହ ବର୍ତ୍ତମାନ ବିଜେପି ଶିବିରରେ ପରିଲକ୍ଷିତ ହେଉନାହିଁ। ଯାହା ଆମେ କିଛି ପ୍ରବକ୍ତାଙ୍କ ସହ ଆଲୋଚନା କରିଥିଲୁ, ସ୍ପଷ୍ଟ ଭାବରେ କହିଛନ୍ତି ସେମାନେ ପୁନର୍ବାର ସରକାର ଗଠନ କରିବେ, ଚତୁର୍ଥ ଥର ଲାଗି ସରକାର ଗଠନ କରିବେ। ଆପଣ ଦେଖିବେ, ଜାଣିଥିବେ ଅଭିନ୍ନ, ପ୍ରଥମ ଥର କରି ଯେତେବେଳେ 2000 ମସିହାରେ ଛତିଶଗଡ଼ ରାଜ୍ୟ ଗଠନ ହୋଇଥିଲା, ସେତେବେଳେ କଂଗ୍ରେସ ସତ୍ତାକୁ ଆସିଥିଲା। 3 ବର୍ଷ ପରେ, ତା 3 ବର୍ଷ ପରେ ବିଜେପି ସତ୍ତାକୁ ଆସିଥିଲା। କ୍ରମାଗତ ଭାବରେ ତିନି ତିନି ଥର ରମଣ ସିଂ ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି ବର୍ତ୍ତମାନ ଏବଂ ଚଳିତ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ରମଣ ସିଂଙ୍କୁ ପ୍ରୋଜେକ୍ଟ କରାଯାଇଥିଲା ଏବଂ ବିଜେପି ପକ୍ଷରୁ ମଧ୍ୟ ସେମାନେ କନଫିଡେଣ୍ଟ ରହିଛନ୍ତି, ପୁନର୍ବାର ବିଜେପି ସତ୍ତା ହାସଲ କରିବ ବୋଲି କୁହାଯାଉଛି। ତେବେ କଂଗ୍ରେସ ଶିବିର କଥା ଯଦି ଆମେ କହିବା ଅଭିନ୍ନ, କଂଗ୍ରେସ ଶିବିରରେ ମଧ୍ୟ ସେମାନଙ୍କର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ମଧ୍ୟ ଗୋଟିଏ ପ୍ରକାର ଭିତିରିଆ ଆଲୋଚନା ଆରମ୍ଭ ହୋଇଯାଇଛି। 4 ଜଣ ପ୍ରାର୍ଥୀ ଷ୍ଟ୍ରଙ୍ଗ ଦାବେଦାର ରହିଛନ୍ତି ବୋଲି କୁହାଯାଉଛି। ତେବେ କେବଳ ଔପଚାରିକତାକୁ ଅପେକ୍ଷା କରାଯାଇଛି ବୋଲି ଯାହା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସେଭଳି ଗୋଟିଏ ଉତ୍ସାହ ବର୍ତ୍ତମାନ ରହିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଆଉ କିଛି ଘଣ୍ଟାର ଅପେକ୍ଷା, ହୁଏତ କାଲି ଦିନ 11ଟାରୁ 12ଟା ଭିତରେ ହୁଏତ ପୁରାପୁରି ଟ୍ରେଣ୍ଡ ଜଣାପଡ଼ିଯାଇପାରେ କ'ଣ ରହିବ ଛତିଶଗଡ଼ର ମ୍ୟାଣ୍ଡେଟ୍, ଛତିଶଗଡ଼ ଜନତା କାହାକୁ ବାଛୁଛନ୍ତି।
ନିଶ୍ଚିତ ଭାବରେ ଟ୍ରେଣ୍ଡ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ଫଳାଫଳ କେଉଁ ଆଡ଼କୁ ଯାଉଛି ତା ଉପରେ ନଜର ରହିବ। ଦେବବ୍ରତ, ଭବାନୀ, ରାଜସ୍ଥାନରେ ମୁଖ୍ୟତଃ ଲୋକଙ୍କ ପ୍ରସଙ୍ଗ କ'ଣ ରହିଛି? ପ୍ରତ୍ୟେକ ନିର୍ବାଚନରେ 1993 ପରଠାରୁ ସରକାର ବଦଳିଛନ୍ତି, କିନ୍ତୁ ପ୍ରସଙ୍ଗ, ଏଜେଣ୍ଡା, ନେତା, ଚେହେରା ନା ଦଳ, କାହାକୁ ଗୁରୁତ୍ୱ ଦେଉଛନ୍ତି ଲୋକେ?
ଦେଖନ୍ତୁ ଅଭିନବ, ଯେତେବେଳେ ଗୋଟେ ରାଜ୍ୟର ନିର୍ବାଚନ ହୋଇଥାଏ, ପ୍ରଥମ ଏଜେଣ୍ଡା ରହିଥାଏ କି ବିକାଶ, ରାଜ୍ୟର କେତେ ବିକାଶ କରାଯାଇ ପାରୁଛି, ରାଜ୍ୟର ଯେଉଁ ଗରିବ ଗରିବ ଲୋକ ଅଛନ୍ତି, ଚାଷୀ ମୂଲିଆ ଅଛନ୍ତି, କୃଷକ ଅଛନ୍ତି ଏବଂ ମହିଳାମାନେ ଅଛନ୍ତି ଆଉ ଯୁବକ ଯୁବତୀ, ସେମାନଙ୍କର କ'ଣ ବିକାଶ କରାଯାଉଛି ତାକୁ ନେଇକି ହିଁ ଏଜେଣ୍ଡା ପ୍ରସ୍ତୁତ କରାଯାଇଥାଏ। ବିଭିନ୍ନ ରାଜନୈତିକ ଦଳ ଆକୁ ନେଇକରି ତାଙ୍କ ମ୍ୟାନିଫେଷ୍ଟୋରେ ମଧ୍ୟ ଦର୍ଶାଇଥାନ୍ତି। କିନ୍ତୁ ଯାହା ବର୍ତ୍ତମାନ ରାଜସ୍ଥାନର ଲୋକଙ୍କର କହିବା କଥା କି ଯେଉଁ ସରକାର ରହିଛି, ବିଜେପିର ଯେଉଁ ସରକାର ବର୍ତ୍ତମାନ ରହିଛି, ସେ ଯାହା ଯାହା ତାଙ୍କର ମ୍ୟାନିଫେଷ୍ଟୋରେ କହିଥିଲେ, ଯାହା ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ କୋଉଠି ନା କୋଉଠି ପୂରଣ କରିପାରୁନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ ହୋଇଛି, ତାଙ୍କ ବିରୁଦ୍ଧରେ ଗୋଟେ ଜନସ୍ରୋତ ଆରମ୍ଭ ହୋଇଛି। ଏବଂ ତା ସେତିକି ବେଳେ କଂଗ୍ରେସର ଯେଉଁ ସଚିନ ପାଇଲଟ, ଯେଉଁ ଯୁବ ନେତୃତ୍ୱ କଥା କୁହାଯାଉଛି, ଏବଂ ସଚିନ ପାଇଲଟ ଯେଉଁଭଳି ଭାବରେ ରାଜସ୍ଥାନରେ କାମ କରିଛନ୍ତି ତାର ପ୍ରଭାବ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ସଚିନ ପାଇଲଟ ଯୁବ ନେତୃତ୍ୱ ଏବଂ ସେ ସମଗ୍ର ରାଜସ୍ଥାନରେ ବୁଲିକିରି ଯେଉଁଭଳି ଭାବରେ ପ୍ରଚାର କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅପାରଗତା ଅଛି ତାକୁ ଯେଉଁଭଳି ଭାବେ ଲୋକଙ୍କ ଆଗରେ ପ୍ରତିଫଳିତ କରିଛନ୍ତି, ତାକୁ ନେଇକରି ଲୋକମାନେ ହୁଏତ ତାଙ୍କର ମନୋଭାବ ପରିବର୍ତ୍ତନ କରିପାରିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଯେହେତୁ ଇଭିଏମ୍ ମେସିନ୍ ଭିତରେ ବର୍ତ୍ତମାନ ଭାଗ୍ୟ ବନ୍ଦ ଅଛି, କାରଣ ଗତ ନିର୍ବାଚନକୁ ଯଦି ଦେଖିବା 199 ସିଟ୍ରୁ 163ଟି ବିଜେପିକି ମିଳିଥିଲା, ମାତ୍ର 21ରେ କଂଗ୍ରେସ ସୀମିତ ରହିଥିଲା। ତେଣୁ ଏଥର ମଧ୍ୟ ଯେଉଁ ଏକ୍ଜିଟ୍ ପୋଲ୍ ଯେଉଁ ଆଶଙ୍କା କରିଛି କି 120ରୁ 125 କଂଗ୍ରେସକୁ ଆସିବ ଏବଂ ବିଜେପି ତାଠାରୁ ଢେର କମ୍, ଅର୍ଥାତ୍ ମ୍ୟାଜିକ୍ ନମ୍ବର ତଳକୁ ରହିବ, ପାଖାପାଖି 80ରୁ 90 ସିଟ୍ ଆକଳନ କରାଯାଉଛି। ତେଣୁ କଂଗ୍ରେସ ଶିବିରରେ ମଧ୍ୟ ଆଜି ଯେଉଁ ନେତାମାନେ ଅଛନ୍ତି ସେମାନେ ଦୃଢ଼ୋକ୍ତି ବାଢ଼ିଛନ୍ତି କି ପୁଣି ଥରେ କଂଗ୍ରେସ ଆସିବ, କାରଣ ଏ ଦୀର୍ଘ 5 ବର୍ଷ ହେଲା ସେମାନେ ଯଦିଓ ଶାସନ ଭାରରେ ନଥିଲେ, କିନ୍ତୁ ଲୋକଙ୍କ ପାଖରେ ସରକାରଙ୍କର ଅପାରଗତା ପହଞ୍ଚାଇଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି ଏବଂ ଲୋକଙ୍କ ପାଖରେ ଛିଡ଼ା ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜସ୍ଥାନର ଲୋକମାନେ ତାଙ୍କ ଉପରେ ଭରସା କରିବେ ଏବଂ ତାଙ୍କୁ ବହୁମତ ଦେବେ। କିନ୍ତୁ ବିଜେପି ମଧ୍ୟ ସମାନ କଥା କହୁଛି କି ସେମାନେ ବିଭିନ୍ନ ଯୋଜନା କରିଛନ୍ତି, କୃଷକଙ୍କ ଠାରୁ ଆରମ୍ଭ କରି ଯୁବକ ଯୁବତୀଠାରୁ ଆରମ୍ଭ କରି ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି ଏବଂ ତାଙ୍କର ମୁଖ୍ୟ ଆୟୁଧ ହେଉଛି କି ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା ରହିଛି ତାକୁ ନେଇକରି ହିଁ ସେମାନେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଆଶା କରିବା କି ଆସନ୍ତା କାଲି ଯେତେବେଳେ ଭୋଟ ଗଣତି ଆରମ୍ଭ ହେବ ଏବଂ କିଛି ସମୟ ପରେ ହୁଏତ କାଲି ମଧ୍ୟାହ୍ନ ସୁଦ୍ଧା କିଛି ଗୋଟେ ଟ୍ରେଣ୍ଡ ଆସିଯାଇପାରେ, କାରଣ ଯେଉଁ ଆଞ୍ଚଳିକବାଦର କଥା କୁହାଯାଉଛି, ରାଜସ୍ଥାନକୁ ଯଦି ଚାରି ଭାଗରେ ବିଭକ୍ତ କରିବା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତେବେ ଦୁଇଟି ଅଞ୍ଚଳରେ ବିଜେପିର କ୍ଷତି ଘଟୁଛି, କଂଗ୍ରେସ ସେଠାରେ ଅଧିକା ଭୋଟ ପାଇବ ବୋଲି ଯାହା ସୂଚନା ମିଳୁଛି ଏବଂ ଗୋଟିଏ ନିର୍ବାଚନ ଗୋଟିଏ ଅଞ୍ଚଳରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ, କିନ୍ତୁ ଗୋଟିଏ ଅଞ୍ଚଳରେ ହିଁ ବିଜେପି ତାର ସ୍ଥିତି ବଜାୟ ରଖିବାରେ ସକ୍ଷମ ହେବ ବୋଲି ଯାହା ଆକଳନ କରାଯାଉଛି। ତେଣୁ ଆଶା କରିବା କି ଆସନ୍ତା କାଲି ଯେଉଁ ନିର୍ବାଚନର ଫଳାଫଳ ରହିବ, ରାଜସ୍ଥାନବାସୀ କାହାକୁ ଆଣୁଛନ୍ତି, କାହାକୁ ଚାହୁଁଛନ୍ତି ଏବଂ ଯେଉଁ ଟ୍ରେଣ୍ଡ ତାଙ୍କର ଜାରି ରହିଥିଲା ଦୀର୍ଘ 25 ବର୍ଷ ଧରି ତା ଉପରେ ଭଟ୍ଟା ଲାଗୁଛି, ସେଥିରେ ବିଜେପି ସଫଳ ହେଉଛି, ଦ୍ୱିତୀୟ ଥର ସରକାର କରିବା ପାଇଁ ସେମାନେ ସଫଳ ହେଉଛନ୍ତି, କିମ୍ବା ପୁଣି ସେଇ ଟ୍ରେଣ୍ଡ ଚାଲୁଛି କି 25 ବର୍ଷ ହେଲା ଯେଉଁ 5 ବର୍ଷରେ ଥରେ।
କ୍ଷମତାର ପରିବର୍ତ୍ତନ ହୋଇଥାଏ, ପୁଣି ଥରେ ପରିବର୍ତ୍ତନ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଆଜି ମଧ୍ୟ ଯେଉଁ କଂଗ୍ରେସର ବରିଷ୍ଠ ନେତାମାନେ ଅଛନ୍ତି, ସଚିନ ପାଇଲଟଙ୍କ କଥା କୁହନ୍ତୁ, ଯେ ନୂଆଦିଲ୍ଲୀରୁ ଆସିବାର ଅଛି, ରାତିରେ ପହଞ୍ଚିବାର ଅଛି ଏଠାରେ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା କାଲି ଯେତେବେଳେ ଗଣତି ଆରମ୍ଭ ହେବ ଏବଂ କିଛି ସମୟ କିଛି ଗଣତି ହେଲା ପରେ ଯେଉଁ ଟ୍ରେଣ୍ଡ ଆସିବ, ସେଥିରୁ ସବୁ କିଛି ସ୍ପଷ୍ଟ ହୋଇଯିବ ଯେ ରାଜସ୍ଥାନବାସୀ ପୁଣି ଥରେ କଂଗ୍ରେସକୁ ଭରସା କରିଛନ୍ତି କିମ୍ବା ବିଜେପିକୁ।
ନିଶ୍ଚିତ ଭାବରେ ଟ୍ରେଣ୍ଡ ଆସିବା ପରେ ଧୀରେ ଧୀରେ ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ। ଭବାନୀ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ମୌସୁମୀ, ମୋଟାମୋଟି ଭାବରେ ଆପଣ ବର୍ତ୍ତମାନ ସମୟରେ ତେଲେଙ୍ଗାନାରେ ଯେତେବେଳେ ଆଲୋଚନା କରୁଛନ୍ତି, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରସଙ୍ଗ ଥାଇପାରେ, ମୁଖ୍ୟତଃ କେଉଁ ପ୍ରସଙ୍ଗ ସବୁ ତେଲେଙ୍ଗାନା ରାଜନୀତିକୁ ପ୍ରଭାବିତ କରିଛି?
ଦେଖନ୍ତୁ, ଏଠି ବର୍ତ୍ତମାନ କେସିଆରଙ୍କ ଲୋକପ୍ରିୟତା ବହୁତ ଅଧିକ ଅଛି। କେସିଆର ଯେଉଁଭଳି ଭାବେ ଝିଅ ବାହା ହେଲେ ତାଙ୍କ ପାଇଁ ଅନୁଦାନ ରାଶି ଅଛି, ପିଲା ଜନ୍ମ ହେଲେ ତାଙ୍କ ପାଇଁ ଅନୁଦାନ ରାଶି ଅଛି, ବାର୍ଦ୍ଧକ୍ୟ ଭତ୍ତାକୁ ସେ ବହୁତ ଅଧିକ ବଢ଼େଇ ଦେଇଛନ୍ତି, ଚାଷୀମାନଙ୍କ ପାଇଁ ମାଗଣା ଇଲେକ୍ଟ୍ରିକ୍ ସୁବିଧା ଅଛି, ପାଣି ସୁବିଧା ଅଛି ଓ ଏଠାରେ ଆପାର୍ଟମେଣ୍ଟ ମଧ୍ୟ ତିଆରି ହୋଇକି ଅଛି। ଯଦି ପୁନର୍ବାର ଟିଆରଏସ୍ ସରକାରକୁ ଆସେ ତାହେଲେ ତାହା ମଧ୍ୟ ଗରିବ ଲୋକଙ୍କୁ ଦିଆଯିବ। ଏଭଳି ଅନେକ ଯୋଜନା କେସିଆର କରିଛନ୍ତି ଓ ଅନେକ ବିକାଶ କରିଛନ୍ତି ତେଲେଙ୍ଗାନାରେ, ଯାହାକୁ ନେଇକି ତେଲେଙ୍ଗାନାବାସୀ ଖୁସି ଅଛନ୍ତି କେସିଆରଙ୍କ ଉପରେ। ଓ ତେଲେଙ୍ଗାନାବାସୀଙ୍କର ଗୋଟେ କହିବା କଥା କି ଯଦି କଂଗ୍ରେସ ନେତୃତ୍ୱାଧୀନ ଗୋଟେ ଗଠବନ୍ଧନର ସରକାର ଆସେ ତ ନିହାତି ଭାବେ ସେ ବିକାଶରେ ବାଧାପ୍ରାପ୍ତ ହେବ, ତେଲେଙ୍ଗାନାର ସେତେଟା ବିକାଶ ହେଇପାରିବନି। କାରଣ ସବୁବେଳେ ଦେଖାଯାଏ କି ଗଠବନ୍ଧନ ସରକାରରେ ଅନେକ ସମୟରେ ବିଶୃଙ୍ଖଳା ଥାଏ ଓ ଏ ବିଶୃଙ୍ଖଳା ହିଁ ବିକାଶକୁ ପଛକୁ ଟାଣି ଆଣେ। ସେଥିପାଇଁ ତେଲେଙ୍ଗାନାବାସୀ ସେମାନେ ଯାହା ଆମେ ମତାମତ ନେଉଥିଲୁ, ତେଲେଙ୍ଗାନାର ଜନତାଙ୍କ ସହ କଥା ହେଉଥିଲୁ, ସେମାନଙ୍କର କହିବା କଥା କି କେସିଆର ମୁଖ୍ୟମନ୍ତ୍ରୀ ହେଲା ପରଠୁ ଅନେକ ବିକାଶ କାମ କରିଛନ୍ତି ଏଠାରେ। ସେ କୌଣସି ପୂଜା ପର୍ବ କଥା କୁହନ୍ତୁ କିମ୍ବା କୌଣସି ଯୋଜନାକୁ କାର୍ଯ୍ୟକାରୀ କଥା କୁହନ୍ତୁ, ସବୁ ସମୟରେ ସେ ଲୋକଙ୍କ ସହ ଅଛନ୍ତି। ସେଥିପାଇଁ ସେମାନେ ପୁନର୍ବାର କେସିଆରଙ୍କୁ ଚାହୁଁଛନ୍ତି, ଯିଏକି ଆସିଲେ ଯେତିକି ବିକାଶ କରିଛନ୍ତି ତାକୁ ଆଉ ଦୁଇ ପାଦ ଆଗେଇ ନେବେ ଓ ଯାହା ପ୍ରତିଶ୍ରୁତି ସେ ପୂର୍ବରୁ ଦେଇଥିଲେ ତାକୁ ପୂରଣ କରିଛନ୍ତି ଓ ବର୍ତ୍ତମାନ ସମୟରେ ସେ ତାଙ୍କ ମ୍ୟାନିଫେଷ୍ଟୋ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ମଧ୍ୟ ପୁନର୍ବାର ସରକାରକୁ ଆସିଲେ ପୂରଣ କରିପାରିବେ। ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଅଭିନ୍ନ, ଯେଭଳି ଭାବେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଛି ତାହା ମଧ୍ୟ କେସିଆର ବା ଟିଆରଏସ୍ ସପୋର୍ଟରେ ଅଛି। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ଯାହା ମୁଦ୍ଦା ବନେଇଛି କି ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ କଂଗ୍ରେସର ତା କଂଗ୍ରେସ ଗଠବନ୍ଧନର ବିଲକୁଲ ବି ଭରସା ନାହିଁ। ତାଙ୍କର କହିବା କଥା କି କଂଗ୍ରେସ ନେତୃତ୍ୱାଧୀନ ଗଠବନ୍ଧନ ନିହାତି ଭାବେ ତେଲେଙ୍ଗାନାର ସରକାରକୁ ଆସିବ।
ନିହାତି ଭାବରେ
ସେମାନଙ୍କ କହିବା କଥା ବେକାରୀ ସମସ୍ୟା ବୃଦ୍ଧି ପାଇଯାଇଛି କେସିଆରଙ୍କ ଯୋଗୁଁ, ଅନେକ ଯୋଜନା ମଧ୍ୟ ବାଧାପ୍ରାପ୍ତ ହୋଇଛି କେସିଆରଙ୍କ ଯୋଗୁଁ।
ଆରୋପ ପ୍ରତ୍ୟାରୋପର ରାଜନୀତି ରହିଛି। କେସିଆରଙ୍କ ଲୋକପ୍ରିୟତା, ଟିଆରଏସ୍ର ଦବଦବା ଏବଂ କଂଗ୍ରେସର କସରତ, ତା ଉପରେ ମଧ୍ୟ ତେଲେଙ୍ଗାନାର ଭବିଷ୍ୟତ ସରକାରୀ ସ୍ତରରେ ନିର୍ଭର କରୁଛି।
ତେଣୁ ଏଇ ଯାହା ସବୁ ସ୍ଥାନରେ ବିକାଶ ହେଇପାରିନି ତା ଗଠବନ୍ଧନ ସରକାର ଆସିଲେ ବିକାଶ କରିପାରିବ।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ, ଭବାନୀ ଆପଣଙ୍କର ତମାମ ସୂଚନା ପାଇଁ, ଦେବବ୍ରତ ଆପଣଙ୍କୁ ମଧ୍ୟ ଧନ୍ୟବାଦ ବହୁତ ବହୁତ।